ଶ୍ରୀମନ୍ଦିର ନିରାପତ୍ତା ବଳୟରେ ଘରୋଇ ଜମି ପ୍ରଦାନ ସମୟ ସୀମା ୭ ଦିନ ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍‌ରେ ଜମି ବିକ୍ରୟ ଅବଧି ବଢ଼ିଛି। ଡିସେମ୍ବର ୯ ଯାଏଁ ସ୍ୱେଚ୍ଛାକୃତ ଘରୋଇ ଜମି ବିକ୍ରୟ ସୀମା ବୃଦ୍ଧି କରାଯାଇଛି। ଗତକାଲି ସୁଦ୍ଧା ସିଧାସଳଖ ବିକ୍ରୟ ଯୋଜନାରେ ୧୦୬ଟି ପ୍ଲଟ୍ ପାଇଁ ୮୦ଟି ବିକ୍ରି କବଲା ହୋଇଛି। ବର୍ତ୍ତମାନ ସୁଦ୍ଧା ୭୫% ଜମି ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଦେଇଛନ୍ତି। ଏନେଇକି ଗତକାଲି ମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଶ୍ରୀମନ୍ଦିର ନିରାପତ୍ତା ଲାଗି ଏଭଳି ତ୍ୟାଗ କରିଥିବାରୁ କୃତଜ୍ଞ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଜମି ବିକ୍ରୟ ଅବଧି ବଢ଼ିଛି। ଜମି ପ୍ରଦାନ ସମୟ ସୀମା ୭ ଦିନ ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍‌ରେ ଜମି ବିକ୍ରୟ ଅବଧି ବଢ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ୭୫% ଜମି ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କଣ ଅଧିକ ଅପଡେଟ୍ ସୂଚନା ଆସୁଛି ଏ ବାବଦରେ, ଯଦିଓ ବର୍ତ୍ତମାନ ୭ ଦିନକୁ ବୃଦ୍ଧି କରାଯାଇଛି ଜମି ପ୍ରଦାନର ସମୟସୀମା?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା, ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ବିଜ୍ଞପ୍ତି ବା ଯେଉଁ ଆସିଛି ପ୍ରେସ୍ ରିଲିଜ, ସେଥିରେ ଯାହା ସିଧାସଳଖ ଦର୍ଶାଯାଇଛି ଯେ ଗତକାଲି ଯାଏ ଅର୍ଥାତ୍ ୨ ତାରିଖ ଯାଏ ଜମି ବିକ୍ରୟ ପାଇଁ ଅବଧି ରହିଥିଲା, କିନ୍ତୁ ଆଜି ୯ ତାରିଖ ଯାଏ ତାକୁ ବୃଦ୍ଧି କରାଯାଇଛି, ଅର୍ଥାତ୍ ୭ ଦିନ ଯାଏ ବୃଦ୍ଧି କରାଯାଇଛି। କିନ୍ତୁ ଏହି ସମୟ ମଧ୍ୟରେ ଯାହା କୁହାଯାଇଛି, ପାଖାପାଖି ୭୫% ଜମି ବର୍ତ୍ତମାନ ସୁଦ୍ଧା ସାଧାରଣ ଲୋକମାନେ ଯୋଗାଇ ଦେଇ ସାରିଛନ୍ତି, ଯାହାକି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏ ବାବଦରେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ, ଯେଉଁଥିରେ କି ଲୋକମାନଙ୍କର ଭିଟାମାଟି ଥିଲା, ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ଥିଲା, ହୋଟେଲ ଥିଲା, ଲଜିଂ ଥିଲା, ଏଭଳି ବିଭିନ୍ନ ତାଙ୍କର ସ୍ଥାବର ସମ୍ପତ୍ତି ମଧ୍ୟ ରହିଥିଲା, ଯାହାକି ୭୫% ୪୦ ଦିନ ମଧ୍ୟରେ ୭୫% ଜମି ଯୋଗାଇ ଦେଇଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯାହା କାର୍ଯ୍ୟାଳୟ ପକ୍ଷରୁ ଜଣାପଡିଛି ଯେ ଏହି ଅବଧି ଆଉ ଜମି ବିକ୍ରୟ ଅବଧି ଆହୁରି ୭ ଦିନ ବୃଦ୍ଧି କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଯେ କୁହାଯାଇଛି ଯେ ଯୋଉ ସରକାରଙ୍କ ଥଇଥାନ ନୀତି ବା ପୁନର୍ବାସ ବା ଥଇଥାନ ନୀତି ମାଧ୍ୟମରେ ଲୋକମାନେ ସେମାନଙ୍କ ଜମି ଯୋଗାଇ ଦେଉଛନ୍ତି। କାରଣ ସରକାର ଯୋଉ ପୁରୀକୁ ଯୋଉ ଐତିହ୍ୟ ନଗରୀ ବା ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ଯୋଉ ସଂକଳ୍ପ ନେଇଛନ୍ତି, ସେଥିପାଇଁ ସରକାରକୁ ଏଇ ଲୋକଙ୍କର ସହଯୋଗ ନେଇ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ କାଲି ଧନ୍ୟବାଦ ଅର୍ପଣ କରିଥିଲେ। ଏଭଳିକି ଏଇ ଓଡ଼ିଆ ଜାତି ପାଇଁ ସେମାନଙ୍କର ତ୍ୟାଗ ପାଇଁ ମଧ୍ୟ ସେ ମଧ୍ୟ କୃତଜ୍ଞତା ଜଣାଇଥିଲେ। କାରଣ ମୁଖ୍ୟମନ୍ତ୍ରୀ ଅନୁରୋଧକୁ ରକ୍ଷା କରି ଲୋକମାନେ ତାଙ୍କର ସ୍ଥାବର ସମ୍ପତ୍ତିକୁ ମଧ୍ୟ ପୁରୀ ପାଇଁ ମଧ୍ୟ ତ୍ୟାଗ କରିଛନ୍ତି, ଯାହାକି ସରକାର ପୁରୀକୁ ଆହୁରି କିଭଳି ସୌନ୍ଦର୍ଯ୍ୟକରଣ କରିହେବ, ପୁରୀକୁ ଆହୁରି କିଭଳି ଐତିହ୍ୟ ସହର ମାନ୍ୟତା ଦିଆହେବ, ସେ ନେଇ ମଧ୍ୟ ସରକାର ଚେଷ୍ଟା ଅଛନ୍ତି। ସେଥିପାଇଁ ଯୋଉ ସୁରକ୍ଷା ବଳୟ ବା ସୁରକ୍ଷା ପରିଧି ମଧ୍ୟ, ସିକ୍ୟୁରିଟି ଜୋନ୍ ମଧ୍ୟ ଥିବା ଯୋଉ ୭୫ ମିଟର ପରିଧି ମଧ୍ୟ ଯୋଉ ଜମି ଥିଲା, ତାକୁ ଯୋଗାଇ ଦେବା ପାଇଁ ସରକାର ବା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପୁରୀବାସୀଙ୍କୁ ଅନୁରୋଧ କରିଥିଲେ। ସେହି କ୍ରମରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ସେମାନଙ୍କର ୭୫% ଜମି ଯୋଗାଇ ଦେଇ ପାରିଛନ୍ତି ଏବଂ ଆହୁରି ଏହାକୁ ୭ ଦିନ ମଧ୍ୟ ବୃଦ୍ଧି କରାଯାଇଛି, ଯାହାକି ଆହୁରି ମଧ୍ୟ ଯାହା ଲକ୍ଷ୍ୟ ରହିଛି ପୂରଣ ହୋଇପାରିବ। କିନ୍ତୁ ଯଦି କହିବା, ଗତକାଲି ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏକ ପ୍ରେସ୍ ରିଲିଜ ମାଧ୍ୟମରେ ସମସ୍ତ ପୁରୀବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଏଭଳି ପୁରୀ ପାଇଁ ଏଭଳି ତ୍ୟାଗକୁ ସେ ଧନ୍ୟବାଦ ଦେବା ସହ ଏକ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ସେମାନଙ୍କର ଯୋଉ ତ୍ୟାଗ ରହିଛି ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଏହା ଯଦି କହିବା
ନିଶ୍ଚିତ ଭାବରେ ୭୫% ଜମି ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଦେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ଜମି ପ୍ରଦାନର ସମୟସୀମା ଯଦିଓ କାଲି ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ୭ ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେପଟେ ଯେହେତୁ ସ୍ଥାନୀୟ ବାସିନ୍ଦାମାନେ ସରକାରଙ୍କ ସହିତ ସହଯୋଗ କରିଛନ୍ତି, ସରକାରଙ୍କୁ ସହଯୋଗ କରିଛନ୍ତି, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ସେ ସମ୍ବେଦନଶୀଳ ଘଟଣା ଉପରେ ନଜର ପକାଇବା।